ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍? I Hope ଭଲ୍ ଥିବେ ସମସ୍ତେ, ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା 6 ବାଜିଗଲାନା ସକାଲର୍, ଆର୍ ମୁଇଁ କ୍ରିସ୍ର ଲାଗି ଚା ବନେଇ ଦଉଛେଁ। ସେ ପିଇକିନା ଟ୍ୟୁସନ୍ ଯିବା, ଆର୍ ତାପରେ ମୁଇଁ ଗାଧି ଯିବି। ଆଜି ମୋର୍ ଶୁକ୍ରବାର ବୈଭ ଲକ୍ଷ୍ମୀ ବ୍ରତ ଅଛି, ତ ମୁଇଁ ତାକେ ଜଲ୍ଦି ଜଲ୍ଦି ଦେଇକିନା ମୁଇଁ ଗାଧେଇ ଯାଉଛେଁ। ଆର୍ ଇଟା ମୁଇଁ ଗାଧିକିନା ଆସ୍ଲି ନା, ଆର୍ ଆଜି ମୁଡ଼୍ ସଫା କରିକିନା ଗାଧିଛେଁ। ଆର୍ ଏବେ ଯାଇକିନା ଫାଷ୍ଟ ଘର୍ ଦୁଆର୍ ଝାଡ଼ୁ ପୋଛା କରିଦେବି। ତାପରେ ନେଇ ଗାଧିଥିଲେ ତ ପୂଜା ରୁମ୍କେ ପୋଛି ପୁଛା ନେଇ ହୁଏ, ତ ହେଥିର୍ ଲାଗି ଜଲ୍ଦି ଗାଧିକିନା ଆଗ ପୋଛା ପୋଛି ସବୁ ରେଡ଼ି କରିଦେସି, ତାପରେ ପୂଜା କରବି। ଆର୍ ଇ ଘର୍ ସାଇଡ୍, ରାସ୍ତା ସାଇଡ଼୍ର ଘର୍, ତ ଯେତେ ଥର ଇ ସୋଫା ମାନକେ ପୋଛୁଥିଲେ ବି ସବୁବେଲେ ଖାଲି ଧୂଲି ଧୂଲି ଭର୍ତ୍ତି ହେଇଯାଉଥିସି ନା। ତ ଡେଲି ମାନକେ ସବୁଦିନ ଝାଡ଼ିକିନା ପୋଛିକିନା ଝାଡ଼ୁ ପୋଛା ନେଇ କଲେ ନେଇକେ ପୁରା ପାଦେ ପାଦେ ପୁରା ଧୂଲି ମାନେ ଲଟକି ଯାଉଥିସି ନା। ଏବେ ରାସ୍ତା କାମ ଫେର୍ ଚାଲିଛେ ଦୁଇ ଆଡ଼େ, ତ ସେଥିର୍ଲାଗି ବହୁତ ମାନେ ଧୂଲି ହେଇଯାଉଥିସି ନା। ଥରେ ଥରେ ମାନେ କିଏ ନୂଆ ଲୋକ୍ ଦେଖିଲେ ଭାବବା ଯେ ଇ କେତେ ଦିନ ହେଲାନା ନେଇ ପୋଛଲାର୍, ଝାଡ଼ୁ ନେଇ କଲାର୍ ବୋଲିକିନା। ବାକି ଡେଲି ଡେଲି ସବୁଦିନ ପୋଛୁଛେଁ, ସବୁଦିନ ପୁରା ଝାଡ଼ିକିନା କ୍ଲିନ୍ କରିକିନା, ତଥାପି ବି ଆର୍ ଘଣ୍ଟେ ଗଲେ ଯେନ୍ତାକେ ସେନ୍ତା ଏକା ହେଇଯାଉଛେ ନା। ଆଉ ଏଇଟା ଆଗ ମୁଇଁ ନେଇକେ ଗୋଟେ ରୁମ୍ ସରେଇ ଦେସି, ତ ଏଇଟା ମାଡ଼ି ମାଡ଼ିକିନା ନେଲେ କ୍ରିସ୍ ଆସିଲେ ଆର୍ କିଛି ନେଇ କରି ହୁଏ ନା। ତ ସେ ଆସ୍ବା ଆଗରୁ ମୁଇଁ ସବୁ କ୍ଲିନ୍ କରିଦେଇଥିସି, ତାପରେ ଆରାମସେ ବସିକିନା ପୂଜା କରିବି। ଆର୍ ଏଇଟା ସେ କ୍ଷୀରବାଲା ଦାଦା ବି ଏଲେ ନା, କ୍ଷୀର ଆଣିଥିଲେ ନା, ଆର୍ ସେ କହୁଛନ୍ ମୋର୍ଟାକେ ଭଲ୍ କରି ଟିକେ ସୁଟିଂ କରବାର୍ ଦେଖାବ ନାନୀ ବୋଲିକିନା। ସେମାନକେ ବି ବହୁତ ଖୁସି ଲାଗଲା। ଆର୍ ଏଇଟା ମୁଇଁ ଆଜି ଟିଭି ମାନେ ବି ବେଶୀ ଧୂଲି ଧୂଲି ହେଇଯାଇଛେ, ତ ଟିଭି ଟୁବା ସବୁକେ ଟିକେ ପୋଛି ଦେସି ନା, ଗୋଟେ ସାଙ୍ଗେ କରୁଛେ ନା, ତ ଟିଭି ଟେବୁଲ୍ ଟୁବାଲ୍ ପୋଛି ଦେସି ଜଲ୍ଦି, ଆର୍ ତାପରେ ପୂଜା କରିଯିବି। ଆର୍ ଶାନ୍ତିନେ ପୂଜା ନାଇଁ କରି ହେନା, ନାଇଁ ହେଲେ କ୍ରିସ୍ ଆସିଲେ ଇଟା ଦେ ସେଟା ଦେ ବଲବା। ତ ଆଗ ପୂଜା କରବି, ତାପରେ ଯାହା ବି କରବି କାମ୍। ଏଇଟା ମୁଇଁ ମନ୍ଦିରକେ ପୋଛା ପୋଛି କରିଦଉଛେଁ। ଆର୍ ଆଜି ବୈଭ ଲକ୍ଷ୍ମୀର ବ୍ରତ ଅଛି, ତ ମୁଇଁ ସକାଲେ ବେଶୀ ପୂଜା ନାଇଁ କରେ ନା, ଖାଲି 8ଟା ଦୀପ ଲଗେଇ ଦେସି ଲାଲ୍ ଲାଲ୍ ସୂତାନେ, ଆରି ଭୋଗ ଲଗେଇ ଦେସି, ଆର୍ ଧୂପକାଠି ଦେଇକିନା ଭଗବାନକେ ପୂଜା କରିଦେଇଥିସି। ଆର୍ ସନ୍ଧ୍ୟାନେ ତାପରେ ବୈଭ ଲକ୍ଷ୍ମୀର ବ୍ରତ କର୍ସି।
ଏଇଟା ମୁଇଁ ପୂଜା ପୂଜି ସରେଇକିନା ଆସ୍ଲି ନା, ଆରେ ଆଗ ଚା ଟିକେ ବନାସି, ପିଇବି। ଆର୍ ବାବୁ ଲାଗି କାଣା ଟିଫିନ୍ ବନାବି ଯେ ରେଡ଼ି କରିଦେଇଥିବି। ତ ସେଠି ଆସିଲେ ଭୋକ୍ ଲାଗୁଛେ ବଲବା, ତ ଭୋକ୍ ଲାଗୁଛେ ବଲବା, ତ ମୁଇଁ ସେ ଖାଇବା ଲାଗି ସବୁ ରେଡ଼ି କରିଦେଇଥିବି, ଆସିଲେ ତାକେ ଗରମ ଗରମ କରିଦେବି। ତ ଏଇଟା ମୁଇଁ ଆଗ ଚା ପିଇସି, ଚା ବି ବନେଇ ଦେଇଥିସି। ଆର୍ ଗୋଟେ ଆଡ଼େ ସେ ବିରି ଆଉ ଚାଉଲ୍କେ କାଲି ବତରେଇକିନା ରଖିଛେଁ, ତ ତାକେ ଗ୍ରାଇଣ୍ଡିଙ୍ଗ କରିଦେସି ଆରି ରେଡ଼ି କରିକିନା ରଖିଥିବି, ସେ ଏଲେ ସାଙ୍ଗେ ସାଙ୍ଗେ ବନେଇଦେବି। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ବିରି ଚାଉଲ୍, ଆର୍ ଗୋଟେ ଜାଗାନେ ରଖିଦେଇଥିବି ନା, ଚଟନି ଚୁଟନା ବନେଇକିନା ସେ ଆସିଲେ ସାଙ୍ଗେ ସାଙ୍ଗେ ଚକୁଳି ବନେଇଦେଲେ ସେ ଖାଏବା ନା। ତ ମୁଇଁ ମୋର୍ ତ ଆଜି ଉପାସ, ସେ ଗୋଟେ ଲୋକ୍ ତାର୍ ଲାଗି କେତେଟା, ଆର୍ ମୋର୍ ସେ ଆମର୍ କାମ୍ କର୍ସି ମୀରା, ତାର୍ ଲାଗି କେତେଟା କରିଦେଇଥିବି। ଆର୍ ସବୁକେ ଫ୍ରିଜ୍ ନେ ପ୍ୟାକ୍ କରିକିନା ରଖିଦେବି। ଆର୍ ଡେଲି ରୁଟିନ୍, ଡେଲି କାମ୍ କର୍ବାନେ, ନିଜର୍ ଘରର୍ କାମ୍ କର୍ବାନେ ବି ବହୁତ ଶାନ୍ତି ମିଲ୍ସି। ଆର୍ ନିଜର୍ ଫ୍ୟାମିଲି ଲାଗି କିଛି ରାନ୍ଧବ ବାଢ଼ବ, ସେମାନଙ୍କର ଡ୍ୟୁଟି ଲିଭାବ, ଦିନେ ଦିନେ ବିରକ୍ତ ବି ଲାଗ୍ସି, ଆର୍ ଦିନେ ଦିନେ ଭାବ୍ଲେ ଭଲ୍ ବି ଲାଗ୍ସି। ଇ କାମ୍ ନେଇ କଲେ ବୋର୍ ଲାଗ୍ସି, କଲେ ନେଇ ସେ କେନ ମୁଇଁ କେତେ କାମ୍ କରୁଛେ ପରା ଲାଗ୍ସି। ମାତ୍ର ଏଇଟା ଆମର୍ ଡ୍ୟୁଟି ଏ, ଆର୍ ଆମେ ଇ ଡ୍ୟୁଟି ନେଇ କଲେ ବି ପୁରା ବୋର୍ ହେଇଯାଏସୁଁ। ତ ଏଥିନେ ବି ଗୋଟେ ମଜା ଅଛେ। ଆର୍ ଇଟା ସର୍ଲା ଗ୍ରାଇଣ୍ଡିଙ୍ଗ, ମୁଇଁ ଯାଏସିଁ ଏବେ ଆରାମସେ ଶାନ୍ତିନେ ଚା ପିଇବି। ଚା ପିଇ ସାରିଲା ପରେ ଆର୍ ଥରେ ଆସୁଛେଁ, ବାବୁ ଆସୁଛେ କି ନାଇଁ ଦେଖ୍ସି, ତାପରେ ତାକେ ଚକେଲ୍ ବନେଇଦେବି। ଦେଖୁନ୍ ଆପଣମାନେ ବି, ମୁଇଁ ଚା ପିଇକିନା ଆଉ ଥରେ ଆସୁଛେଁ। ଆଉ ଏଇଟା ମୁଇଁ ଚଟନି ଲାଗି ଦୁଇଟା ଦୁଇ ମାନେ କଲି ଲେସୁନ୍ ଆର୍ ପିଆଜ ଗୋଟେ ଛୋଟଟା ଆରୁ ଅଦା ଟିକେ ସବୁକେ କାଟି ଦଉଛେଁ, ଆର୍ ସବୁକେ ଭାଜିଦେବି ଆର୍ ଗ୍ରାଇଣ୍ଡିଙ୍ଗ କରିଦେବି। ଆର୍ ଟିକେ ଚଣା ଡାଲି ଆର୍ ଟିକେ ବାଦାମ ମିକ୍ସ କରିଦଉଛେଁ, ତାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚଟନି ଆଜି ଟିକେ ପରା ଏକା ବନେଇବି, ବାବୁ ଗୋଟେ ଲୋକ୍ ଦୁଇଥର କରିକିନା ଖାଇଦେବା ଟିକେ ଟିକେ, ତାର୍ ଲାଗି ବନେଇ ଦଉଛେଁ। ଆଉ ଚଣା ଡାଲିକେ ଲାଲ୍ କିନା ଭାଜ୍ବେ। ଲାଲ୍ କିନା ଭାଜ୍ଲେ ଏକା ନିକେ ତାର କଞ୍ଚା କଞ୍ଚା ସ୍ମେଲ୍ ନେଇ ଆସେ ନା। ତ ଏଇଟା ମୁଇଁ ଲାଲ୍ କିନା ଭାଜିଦେଲି। ବାଦାମ ଟିକେ ଜଷ୍ଟ ମିଶେଇବେ, ଆଉ ନଡ଼ିଆ ଥିଲେ ନଡ଼ିଆ ଟିକେ ମିଶାବେ, ତ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆର୍ ମୁଇଁ ଏଇଟା ଚଟନି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆରି ଏଇଟା ଦେଖୁନ୍।
ଚଟନି ବି ରେଡ଼ି ହେଇଗଲା ଆର୍ ମୋର୍ ପିଲା ବି ଆସିଗଲା। ତ ମୁଇଁ ତାକେ ଛୁଙ୍କ ଦେଇ ଦଉଛେଁ। ତ ତେଲ୍ ଟିକେ ଆର୍ ଜିରା ଟିକେ, ସୋରିଷ ଟିକେ ଆର୍ ଶୁଖା ଲଙ୍କା ଟିକେ ପକେଇଦେବେ, ମେସିଙ୍ଗା ପତର୍ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପୁରା ପକେଇଦେବେ, ଚଟନିର କଲର୍ ଟିକେ ସୁନ୍ଦର ଦିଶବା। ତ ମୁଇଁ ବି ଦେଖ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ପକେଇ ଦଉଛେଁ ଆରି ତାପରେ ଇନ ଛୁଙ୍କ ମାରି ଦଉଛେଁ। ସେ ବି ଆସ୍ଲା ନା, ମୁଇଁ ନେଇ ଗାଧିକିନା ଆଗ ଖାଇଦେବି, ପଛେ ଗାଧବି ବୋଲୁଛେ। ତ ମୁଇଁ ତାକେ ଆଗ ଚକେଲ୍ ଦୁଇଟା ବନେଇ ଦେସି। ବନେଇ ଦେଇ ସାରିଲେ କିନା ତାକେ ଖାଇବାକେ ଦେଇଦେସି। ଆରେ ଆଜି 11 ବଜା ଭିତରେ ମୋର୍ ଡ୍ୟୁଟି ମାନେ ସରିଗଲା ନା ସକାଳର। ତ ତାର ଟିଫିନ୍ ହେଇଗଲେ ମୋକେ ଆର୍ ଟେନସନ୍ ନେଇ ଲାଗେ ନା। ତ ତାର୍ ଟିଫିନ୍ ବି ସରିଲା ଆର୍ ମୋର୍ ବି ପୂଜାପୂଜି ସରିଲା। ଜେସି ଏବେ ସନ୍ଧ୍ୟାର ଲାଗି ସବୁ ରେଡ଼ି କରିବି। ଆଉ ଲଞ୍ଚରେ ସେ କାଣା ଖାଇବା, ପନିର ଆଉ ରୁଟି ବୋଲୁଛେ। ତ ମୁଇଁ ସେଟା ସେତ୍କି 1-2 ବଜା ଆଡ଼େ ଏକା ବନାବି। ଏବେ ଯେ ପୂଜା ଲାଗି ଆମ୍ ପତର୍, ମନ୍ଦାର ଫୁଲ୍, ରେଡ଼୍ ଫୁଲ୍ ସବୁ ଧରିକିନା ଆସ୍ବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଠିକ୍ ଅଛି, ମୁଇଁ ଯାଉଛେଁ, ଆପଣମାନେ ବି ରୁହନ୍। ମୁଇଁ ଆଉ ନେକ୍ସଟ ବ୍ଲଗ୍ରେ ଦେଖାବି ମୁଇଁ ଆଉ ଡେଲି ରୁଟିନ୍ରେ କାଣା କରୁଛେଁ। ତ ଚାଲ, ମୁଇଁ ବାବୁକେ ନେଇ ଦଉଛେଁ ଖାଇବା ଲାଗି।